କ'ଣ ହେଇଛି, ସେ ପେମେଣ୍ଟ ନେଲା ପରେ ମୋ ସହିତ କ'ଣ କରିଦେବ ତମେ, କ୍ୟା କରିଲେ କି, ମାନେ ଏଇଟା ଭାରି ଅଭଦ୍ରାମିରେ ମକ୍ କଲା ଭଳିଆ କଥାବାର୍ତ୍ତା କଲେ। ଜାଣିପାରିଲି ପ୍ରଥମେ, କିନ୍ତୁ ତାପରେ ଲାଗିଲା ସେ ଏତେ ମାନେ ନିଟ୍ ଆଣ୍ଡ କ୍ଲିନ୍ ଥିଲା ତା ତରଫରୁ, ମାନେ ଭାରି ପ୍ରଫେସନାଲ୍ ସ୍କାମରଟେ ଲାଗିଲା। କାଲି କ'ଣ ହେଇଛି, ମୁଁ ଏଇ ବାହୁଡ଼ା ଯାତ୍ରା ପାଇଁ ଆମ ରିଲେଟିଭ୍ସଙ୍କ ପାଇଁ ମୁଁ ବୁକ୍ କରୁଥିଲି ରୁମ୍। ନୀଳାଦ୍ରି ଭକ୍ତାବାସ କହିକି ଗୋଟେ ଅଛି ଆମର ସରକାରଙ୍କର, ସେଇ ୱେବସାଇଟ୍କୁ ବୋଧେ କିଏ ଗୋଟେ ହ୍ୟାକ୍ କରିଛି। 2-3 ବର୍ଷ ତଳେ ବି ଜଣେ କରିଥିଲେ, ମୁଁ ଦେଖୁଥିଲି କାଲି ରାତିରେ, ସେଟା ପରେ ଜାଣିଲି। ଆଉ ବର୍ଷେ ତଳେ ବି ପୁଣି ହେଇଥିଲା, ଦେଖୁଥିଲି ମୁଁ, ପରେ ଜାଣିପାରିଲି। ତା ପୂର୍ବରୁ ମୁଁ 1550 ଥରେ ଆଉ ଥରେ 2199 ଟଙ୍କା ମୁଁ ପେମେଣ୍ଟ କରିସାରିଛି ତାଙ୍କୁ। ସେ କ'ଣ ହେଇଛି, ସେ ପେମେଣ୍ଟ ନେଲା ପରେ ମୋ ସହିତ କ'ଣ କରିଦେବ ତମେ, କ୍ୟା କରିଲେ କି, ମାନେ ଏଇଟା ଭାରି ଅଭଦ୍ରାମିରେ ମକ୍ କଲା ଭଳିଆ କଥାବାର୍ତ୍ତା କଲେ। ତାପରେ ମୁଁ ଜାଣିଗଲି କି ଏଇଟା ଫେକ୍। କିନ୍ତୁ ତାପରେ ମୋତେ ଆଉ ତ କିଛି ଆମ ହାତରେ ନାହିଁ, ଆସିକି ଆମର ସାଇବର ଥାନାରେ ମାନେ ଇଏ ଦେଲି, ଏଫଆଇଆର୍ ଦେଲି, ପୁଣି 1930 ବି ଦେଲି। ଯେତିକି ହେଇପାରିବ ମୋ ତରଫରୁ ଫର୍ମାଲିଟିସ୍ ଗୁଡ଼ା ଇଏ କରିଛି। କିନ୍ତୁ କହିବାର ମାନେ ଏଇଆ ନୁହଁ କି ଯେ ମାନେ ଆମେ ଓଡ଼ିଶାରେ ରହିକି ମନ୍ଦିର ବିଷୟରେ ଅଳ୍ପ ବହୁତ ଜ୍ଞାନ ଥାଇକି ବି ଆମ ଦ୍ୱାରା ଭୁଲ ହେଇଯାଉଛି। ତ ଲୋକେ ଏ ଭୁଲଟା ଆଉ ନ କରନ୍ତୁ, କାରଣ ଓଡ଼ିଶାର ନାଁ ହିଁ ଖରାପ ହେଉଛି। ବାହାରକୁ ଆସିଲେ, ବାହାରୁ ଆସୁଥିବା ଲୋକମାନେ ଜାଣିବେନି, ବୁକ୍ କରିଦେଲେ, କ'ଣ ଦେଖିଲେ ନୀଳାଦ୍ରି ଆବାସ ମାରିଲେ, ବୁକ୍ କଲେ, ସେ ପଇସା ନେଲା, ରୁମ୍ ବୁକ୍ ହେଲାନି, ଆସିଲେ ସେମାନେ ଅସୁବିଧାରେ ପଡ଼ିଲେ। ଓଡ଼ିଶାର କହିବେ ଏମିତି ଏଠି ଇଏ। ତ ସରକାର ଟିକେ ଯଦି ହେଇପାରିବ ଏଇ ଜିନିଷଟା ଟିକେ ତାଙ୍କର। ନାଇଁ, ମୁଁ କେବେ ହେଇନି, କିନ୍ତୁ ଏଇଟା ମାନେ ଜାଣିକିରି ଭୁଲ କଲା ଭଳିଆ ହେଲା। କାରଣ ମୁଁ ଜାଣିପାରିଲି ପ୍ରଥମେ, କିନ୍ତୁ ତାପରେ ଲାଗିଲା ସେ ଏତେ ମାନେ ନିଟ୍ ଆଣ୍ଡ କ୍ଲିନ୍ ଥିଲା ତା ତରଫରୁ, ମାନେ ଭାରି ପ୍ରଫେସନାଲ୍ ସ୍କାମରଟେ ଲାଗିଲା। କିଛି ନାହିଁ, ଦେଖିକି କରିବେ, କାରଣ ମାନେ ପାଠ ପଢ଼ିକି ମାନେ ଭୁଲ କଲେ ବି ଆଉ କ'ଣ କରାଯାଇପାରିବ? ଆମେ ମାନେ ସବୁ ଜାଣି ଶୁଣିକିରି ଆମେ ଭୁଲ କଲା ଭଳିଆ କଲେ। ତ ଯଦି ହେଇପାରିବ, ସରକାର ଯଦି ସେଇଭଳିଆ ୱେବସାଇଟ୍ ଗୁଡ଼ାକୁ ବ୍ୟାନ୍ କରିଦିଅନ୍ତେ, ନହେଲେ ଯଦି ସେଗୁଡ଼ା ସବୁ ସ୍କାମର ବୋଲି କିଛି ଗୋଟେ ଆସିଯାଆନ୍ତା, ସେଟା ଓପନ୍ ହୁଅନ୍ତାନି ସାଇଟ୍ ଗୁଡ଼ା, ତାହେଲେ ଭଲ ହୁଅନ୍ତା। ଲୋକମାନେ ବାହାରୁ ଆସୁଥିବା ଯେଉଁମାନେ ମାନେ ଭକ୍ତମାନେ, ସେମାନେ ଅସୁବିଧାରେ ପଡ଼ନ୍ତେନି। ସେମାନେ ହଠାତ୍ ବୁକ୍ କରିଥିବେ, ସେମାନେ ଆସିଲା ବେଳକୁ ରୁମ୍ ମିଳିବ ନା ପଇସା ତାଙ୍କର ଯାଇସାରିଥିବ, ରୁମ୍ ବି ମିଳିବନି। ସେମାନେ ଖୁସି ହେଇକି କନଫର୍ମେସନ୍ ପାଇଯାଇଥିବେ, କନଫର୍ମେସନ୍ ବି ମୋତେ ଦେଇଛି, ବିଲ୍ ଫିଲ୍ ଦେଇଛି, ତ ଫାଇଦା କିଛି ନାହିଁ ନା, ଲୋକଙ୍କୁ ଟିକେ ଅସୁବିଧା ହେବ ବୋଲି ଭାବୁଛି।